ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଭୁତି ଭୂଷଣ ପଣ୍ଡା ପୁଣି ଥରେ ଆପଣଙ୍କ ପାଖକୁ ଆସିଛି ଆଉ ଏକ ନୂଆ ଭିଡ଼ିଓରେ, ନୂଆ ବାର୍ତ୍ତାକୁ ନେଇକି। ଆଉ ବର୍ତ୍ତମାନ ଦେଖାଯାଉଛି ମାନେ ବହୁତ ଲୋକ ପାଠ ପଢ଼ୁଛନ୍ତି, ବେରୋଜଗାର ଅଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ଚାକିରି ପାଇଁ, ବଟ୍ ବହୁତ ଇଣ୍ଟରଭ୍ୟୁ ଫେସ୍ କଲା ପରେ ବି ଚାକିରିରେ ତାଙ୍କେ ସଫଳ ପାଇପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଦେଖାଯାଉଛି ବହୁତ କ୍ଷେତ୍ରରେ ବହୁତ ମନ୍ଦିର ବି ଯାଉଛନ୍ତି, ବହୁତ ପୂଜା ପାଠ କରିକି ତାଙ୍କ ମାନେ ବି ଡିପ୍ରେସନ୍ ପଳେଇଲେଣି କି ନାଇଁ କି ପୂଜା ପାଠ କରିକି ବି କିଛି ଲାଭଟା ବି ହଉନି, କାହିଁକିନା ଚାକିରିରେ ବହୁତ ଚେଷ୍ଟା କଲେ ବି ଚାକିରି ତାଙ୍କର ମାନେ କିଛି ବି କାର୍ଯ୍ୟକାରୀ ହଉନି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଗୋଟେ ବହୁତ ଭଲ ଜିନିଷଟେ। ଆପଣ କରନ୍ତୁ, ଦିଲ ସେ ଭକ୍ତିର ଭାବରେ କରନ୍ତୁ, ନିଶ୍ଚିତ ରୂପେ ଆପଣ ଚାକିରି ଯେଉଁମାନେ କି ନୂଆରେ ଟ୍ରାଏ କରୁଛନ୍ତି, ଚାକିରି ମିଳୁନି, ସେମାନଙ୍କୁ ନିଶ୍ଚିତ ଭାବେ ଚାକିରି କ୍ଷେତ୍ରରେ ସଫଳ ହାସଲ କରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଶନିବାର ଦିନ କିମ୍ବା ଯଦି ଶନିବାର ଆପଣଙ୍କୁ ଯଦି ସମୟ ହେଉନି, ପ୍ରତ୍ୟେକ ମଙ୍ଗଳବାର ଦିନ, ସପ୍ତାହକୁ କୋଉ ହେଲେ ବି ଗୋଟେ ବାର ଫିକ୍ସ କରନ୍ତୁ, ହନୁମାନ ମନ୍ଦିର ଯିବେ। ଆପଣଙ୍କ ଘର ପାଖାପାଖି ଯୋଉଠି ବି ହନୁମାନଜୀ ଅଛନ୍ତି, ହନୁମାନ ମନ୍ଦିରକୁ ଯିବେ, ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ସିନ୍ଦୁର ଅର୍ପଣ କରିବେ, ହନୁମାନଙ୍କ ସିନ୍ଦୁର, ଯୋଉଟାକି ସେଠି ଯିଏ ପୂଜାରୀ, ଯିଏ ପୂଜା ପାଠ କରନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବେ, ହନୁମାନଙ୍କୁ ସିନ୍ଦୁର ମାର୍ଜନା କରିବେ। ତ ସିନ୍ଦୁର ମାର୍ଜନା କରିସାରିଲା ପରେ ଆପଣ ଗୋଟେ ଛୋଟିଆ ସୋରିଷ ତେଲର ଦୀପଟେ ହନୁମାନଙ୍କ ପାଖରେ ଉତ୍ତର ଦିଗକୁ ମୁହଁ କରିକି ଲଗାନ୍ତୁ। ଉତ୍ତର ଦିଗ, ଦର୍ଶକ ବନ୍ଧୁ, ମନେ କରିକି ଉତ୍ତର ଦିଗକୁ ମୁହଁ କରିକି ଲଗେଇବେ ହନୁମାନଙ୍କ ପାଖରେ। ଆଉ ଗୋଟା ଶ୍ରୀଫଳ ଯୋଉ ନଡ଼ିଆ, ମନସ୍କାମନା, ହେ ପ୍ରଭୁ ହନୁମାନ, ମନ ଭିତରେ ଆପଣଙ୍କର ଯାହା ବି ଅଛି, ଯୋଉ ଚାକିରି ପାଇଁ ଚାହୁଁଛନ୍ତି, ଯାହା ବି ମନ ଭିତରେ ଆପଣଙ୍କର ଚାକିରି ଅଛି, ସେଇ ଜିନିଷକୁ ମନ ଭିତରେ ସ୍ମରଣା କରି ହେ ପ୍ରଭୁ ହନୁମନ୍ତ ନମଃ, ଓମ୍ ଶ୍ରୀ ହନୁମନ୍ତେ ନମଃ କହିକି ସେ ନଡ଼ିଆକୁ ହନୁମାନଙ୍କ ପାଖରେ ଅର୍ପଣ କରନ୍ତୁ, ସମର୍ପଣ କରନ୍ତୁ। ନିଶ୍ଚିତ ରୂପେ ଏପରି 7ଟା ମଙ୍ଗଳବାର କିମ୍ବା 7ଟା ଶନିବାର କଣ୍ଟିନ୍ୟୁସଲି କରନ୍ତୁ, ନିଶ୍ଚିତ ରୂପେ ସଫଳ ପାଇବେ। ଦ୍ୱିତୀୟ ଜିନିଷ ଦର୍ଶକ ବନ୍ଧୁ, ଖାଲି ନଡ଼ିଆ ଦେଇକି ହନୁମାନଜୀଙ୍କୁ କହିଦେଲେ ତ ହବନି, ତ ଦିଲ ସେ ଭକ୍ତିର ଭାବର ସହିତ ହନୁମାନଜୀଙ୍କୁ ଆପଣ ଦୁଃଖ ଜଣାନ୍ତୁ। କଳି ଯୁଗରେ ହନୁମାନଜୀ ଜୀବିତ ଅଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର ମାନେ ଦୁଃଖ ଦୂର ହେବା ସୁନିଶ୍ଚିତ। ବଟ୍ ଆପଣ ମାନେ ବହୁତ ମୁଁ ଦେଖିଛି ଲୋକମାନେ ହନୁମାନ ଚାଳିଶା ପଢୁଥିବେ, ଯେ ହନୁମାନ ଜ୍ଞାନ ପଢୁଥିବେ, ଏପଟେ ଦେଖୁଥିବେ, ସେପଟେ ଦେଖୁଥିବେ, କୁଆଡ଼େ କୁଆଡ଼େ ମନ ଭିତରେ ନାନା ପ୍ରକାର ମାନେ ଚିନ୍ତା ପଳେଇ ଆସୁଥିବ। ଏସବୁ କରନ୍ତୁନି, ଭକ୍ତିର ଭାବରେ ହନୁମାନଙ୍କୁ ଡାକନ୍ତୁ। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି, ବହୁତ ଲୋକ ପୂଜା କରୁଛନ୍ତି, କହୁଛନ୍ତି କି ସଫଳ ହଉନି, ଶିବଜୀଙ୍କ ମନ୍ଦିରକୁ ଯାଉଛି ସୋମବାର ଦିନ, ସଫଳ ହେଲାନି, ହନୁମାନଙ୍କୁ ଧରିଦେଲି, ସଫଳ ହେଲାନି, ବୁଧବାର ଗଣେଶକୁ ଧରିଦେଲି। ଆରେ ନାଇଁ, ସବୁ ଭଗବାନ ଗୋଟେ, 33 କୋଟି ଦେବତା। ଆପଣ ଯାହାକୁ ବି ଡାକୁଛନ୍ତି ଡାକନ୍ତୁ, ସବୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଡାକିବାର ଗୋଟେ ପ୍ରୋସେସ ଅଛି ପୂଜାର। ପୂଜାର କ'ଣ ପ୍ରୋସେସ ଅଛି? ଯେବେ ବି ଆପଣ ମନ୍ଦିରକୁ ଯିବେ, ମନ୍ଦିର ସାମ୍ନାରେ ଯେତେବେଳେ ଆରାଧ୍ୟ ଠାକୁରଙ୍କୁ ଦୀପ ଧୂପ ଦେଇ ସାରିଲା ପରେ ଶାନ୍ତିରେ ଗୋଟେ 5 ମିନିଟ୍ ବସନ୍ତୁ ମନ୍ଦିରରେ। ଶାନ୍ତିରେ ବସି ସାରିଲା ପରେ ଫାଷ୍ଟରେ ନିଜର ଇଷ୍ଟ ଦେବୀଙ୍କୁ ସ୍ମରଣା କରନ୍ତୁ। ଯାହାର ଇଷ୍ଟ ଦେବୀ ଯିଏ ବି, କି ତାରା ତାରିଣୀ, କି କାହାର ତାରିଣୀ, କାହାର ତାରା, ଯେକୌଣସି ଇଷ୍ଟ ଦେବୀ, ଯାହାର ଘର ଇଷ୍ଟ ଅଛନ୍ତି, ଇଷ୍ଟ ଦେବୀକୁ ସ୍ମରଣା କରନ୍ତୁ। ହେ ମା ଇଷ୍ଟ ଦେବୀ, ଆଉ ମୁଁ ନିର୍ଦ୍ଦିଷ୍ଟ ମନସ୍କାମନା ପାଇଁ ଏ ମନ୍ଦିରରେ ବସିଛି ହନୁମାନଜୀଙ୍କୁ ପ୍ରାର୍ଥନା କରିବା ପାଇଁ କିମ୍ବା ଶିବଜୀଙ୍କୁ ପ୍ରାର୍ଥନା କରିବା ପାଇଁ, ହେ ମା ଇଷ୍ଟଦେବୀ, ମୋର ପ୍ରାର୍ଥନା ସ୍ୱୀକାର ହଉ। ଫାଷ୍ଟ ଇଷ୍ଟଦେବୀକୁ ମୁଣ୍ଡିଆ ମାରନ୍ତୁ। ଦ୍ୱିତୀୟ ଜିନିଷ ହେଲା କ'ଣ ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁଙ୍କୁ ମୁଣ୍ଡିଆ ମାରନ୍ତୁ। ତୃତୀୟ ଜିନିଷ ହେଲା କ'ଣ, ଆପଣଙ୍କର ଯିଏ ପିତୃଦେବ ଅଛନ୍ତି, ହେ ପିତୃଦେବାୟ ନମଃ, ମନରେ ସ୍ମରଣା କରନ୍ତୁ। ତାପରେ ଆପଣ ଯେଉଁ ମନ୍ଦିରରେ ବସୁଛନ୍ତି, ସେ ଦେବା ହଉ, ସେ ଦେବ ହଉ, ସେ ଦେବୀଙ୍କୁ ଆପଣ ପୂଜା କରନ୍ତୁ, ନିଶ୍ଚିତ ରୂପେ ସଫଳ ପାଇବେ। ଆଉ ଭଗବାନଙ୍କର ଆଶୀର୍ବାଦ ନିହାତି ରୂପେ ଆପଣଙ୍କୁ ମିଳିବ। ଯେଉଁ ପ୍ରତିକାରଟି ଆଉ ଯେଉଁ ଉପଚାରଟି କହିଲି, କରିକି ଦେଖନ୍ତୁ ନା, ନିଶ୍ଚିତ ସଫଳ ହେବେ। ଜୟ ଜଗନ୍ନାଥ।